ଦେଖନ୍ତୁ, ଆଜି ହେଉଛି ଦେବଦମ୍ପତିଙ୍କର ବିବାହ ଉତ୍ସବ। ସେଇଥିପାଇଁ ଉତ୍ସବ ମୁଖର ସମ୍ବଲପୁର ସହର ଏବଂ ବନ୍ଧୁବାନ୍ଧବମାନେ, ପ୍ରିୟ ପରିଜନମାନେ ଆସି ପହଞ୍ଚି ସାରିଲେଣି ସମ୍ବଲପୁରରେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଶୀତଳଷଷ୍ଠୀ ଯାତ୍ରା ଇଏ ଏକ ଟିପିକାଲ ପରମ୍ପରା। ଇଏ ହେଉଛି ଗଣ୍ଠାଳ ଫିଟା, ଅର୍ଥାତ୍ ପୂର୍ବବର୍ଷର କନ୍ୟା ମାତା ପିତା ଯିଏ ହେଇଥାନ୍ତି, ଏଥର ସେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ମନ୍ଦିରରୁ ନେଇକି ଘରକୁ ଆସିଥାନ୍ତି ଏବଂ ଏଠାରେ ହୋମ ଯଜ୍ଞ ଏବଂ ପୂଜାର୍ଚ୍ଚନା ପରେ ପୁଣି ସେମାନେ ଖାଲି ପାଦରେ ମାଙ୍କୁ ଏବଂ ବାବାଙ୍କୁ ନେଇକି ଯାଇଥାନ୍ତି ମନ୍ଦିରକୁ। ତାପରେ ଯେଉଁ ଗଣ୍ଠିରେ ଆବଦ୍ଧ ହେଇକି ରହିଥାନ୍ତି ମାତା ପିତା ଭୋଳାବାବା ଏବଂ ମାତା ପାର୍ବତୀ, ତାଙ୍କୁ ପୁଣି ସେଠା ମନ୍ଦିରକୁ ନେଲା ପରେ ଗଣ୍ଠାଳ ଫିଟାଯାଏ। ତାପରେ ଏଇ ବର୍ଷ ଯେ କନ୍ୟା ମାତା ପିତା ହେଇଥାନ୍ତି, ସେମାନେ ପୁଣି ଦେବୀ ପାର୍ବତୀଙ୍କୁ ସାଙ୍ଗରେ ଧରିକି ନିଜ ଘରକୁ ଯାଇଥାନ୍ତି। ଶ୍ରଦ୍ଧାଳୁମାନେ ଅଛନ୍ତି, ଏ ପରମ୍ପରା ବିଷୟରେ ପ୍ରତିକ୍ରିୟା ନେବା। ନାନୀ, ଆଜି ଯେଉଁ ଗଣ୍ଠାଳ ଫିଟା ହେଉଛି, କ'ଣ କହିବେ?
ଆଜି ମହାପ୍ରଭୁଙ୍କୁ ଗଲୁ ସମସ୍ତେ ମିଶିକିରି, ଆଉ ଖାଲି ପାଦରେ ମା ବାପା ଦୁଇ ଜଣଙ୍କୁ ଧରିକି ଆସିଲୁ। ଏଠି ଗଣ୍ଠଲା ଖୋଲା ହେବା, ଗଣ୍ଠଲା ପୂଜା ଚାଲିଛେ। ପୂଜା ସରିଲେ ଗଣ୍ଠଲା ଖୋଲା ହେବା। ଫେର ଗଣ୍ଠଲା ସାରିକି ପୂଜା ପୂଜି କରିକି ଫେର ଆମେ ମା ବାବାଙ୍କୁ ନେଇ ଛାଡ଼ବୁ। ଫେର ମାତା ଫେର ଯେନ ଯିଏ ଝିଅ କରିଛନ୍, ଫେର ତାଙ୍କର ଘରକେ ଯାଇକିରି ପୂଜା ପୂଜି କରି ଫେର ରାତି ଫେର ବାବା ଫେର ବରାତ ବାହାରିବେ। ହଁ।
ପରମ୍ପରା ଅଛି ଗଣ୍ଠାଳ ଫିଟା?
ହଁ, ଗଣ୍ଠା ପର୍ବରା ପୁରା ପୂର୍ବରୁ ଅଛି। ଆଗ ଯିଏ ମା ବାପା ହେଇଥିସନ୍, ତାଙ୍କର ଘରକେ ଆସିକରି ଗଣ୍ଠଲା ଖୁଲସନ୍, ଆଉ ଫେର ସେ ଗଣ୍ଠଲା ଖୋଲିଲେ ଯାଇକରି ଯାଏସନ୍। ସେ ବନ୍ଧରେ ଥିସନ୍ ତ, ସେଥିର୍ଲାଗି ବୋଲି ତାଙ୍କର ପରମ୍ପରା ଅଛି ସେଟା କରବାରଟା।
ଯାହା ଚିତ୍ର ଦେଖୁଛନ୍ତି ହେଉଛି ନନ୍ଦପଡ଼ାର ବମ୍ବରଡ଼ା ବାଲୁଙ୍କେଶ୍ୱର ବାବାଙ୍କର ଗତଥର ଯେ ମାତା ପିତା ହେଇଥିଲେ ଗିରୀଶ ଚନ୍ଦ୍ର ପଟେଲ ଏବଂ ତାଙ୍କ ପତ୍ନୀ। ଏବଂ କିଛି ସମୟ ପୂର୍ବରୁ ଆପଣ ଯାହା ଚିତ୍ର ଦେଖୁଥିଲେ, ସେମାନେ ଯାଇଥିଲେ ବାଲୁଙ୍କେଶ୍ୱର ବାବା ମନ୍ଦିରକୁ ଏବଂ ସେଠାରୁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ମୂର୍ତ୍ତିକୁ ସାଙ୍ଗରେ ଧରିକି ଖାଲି ପାଦରେ ଚାଲି ଚାଲି ଏଠି ପହଞ୍ଚିଥିଲେ। ବର୍ତ୍ତମାନ ତାଙ୍କ ଘରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଏବଂ ପୁରୋହିତ ପୂଜା କରୁଛନ୍ତି। ପୂଜାର୍ଚ୍ଚନା ସରିବା ପରେ ପୁଣି ସେମାନେ ଫେରିକି ଯିବେ ମନ୍ଦିରକୁ ମହାଦେବ ଏବଂ ମାତା ପାର୍ବତୀଙ୍କୁ ନେଇକି। ଏବଂ ଏଇ ବର୍ଷର ଯିଏ ନୂତନ କନ୍ୟା ମାତା ପିତା ହେଇଛନ୍ତି, ସେମାନେ ମାତାଙ୍କୁ ଧରିକି ତାଙ୍କ ଘରକୁ ନେଇକି ଯିବେ ଝିଅ ହିସାବରେ ଏବଂ ତାଙ୍କ ଘରେ ଆଜି ପୂଜାର୍ଚ୍ଚନା ଚାଲିବ। ଯାହା ଚିତ୍ର ଆପଣ ଦେଖୁଛନ୍ତି ହେଉଛନ୍ତି ଯିଏ ଗତ ବର୍ଷର କନ୍ୟା ମାତା ପିତା ଗିରୀଶ ଚନ୍ଦ୍ର ପଟେଲ ଏବଂ ତାଙ୍କ ପତ୍ନୀ, ଯିଏକି ବାଲୁଙ୍କେଶ୍ୱର ବାବାଙ୍କର ଗତଥର ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କର ଶୀତଳଷଷ୍ଠୀ ଯାତ୍ରାରେ ଯିଏକି କନ୍ୟା ମାତା ପିତା ହେବାର ସୁଯୋଗ ପାଇଥିଲେ।